କେତେ ସୁନ୍ଦର ହେଇଛି ଫିସ୍ ଗୁରା।
ଆଉ ତୁମେ ୟାଙ୍କୁ ଖାଉଛ।
କଲରଫୁଲ ଦେଖ। ୱାଓ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଆମେ ଯାଉଛୁ ସିଟି ସେଣ୍ଟର। ସିଟି ସେଣ୍ଟରରେ ଆଉ ଗୋଟେ ବହୁତ ବଡ଼ ଟୟ ଷ୍ଟୋର୍ ଆମେ ଯିବୁ। ଆଦିର ବାର୍ଥଡେ ଆସୁଛି, ତ ଚାଲନ୍ତୁ ମୁଁ ସେଠି ଆପଣମାନଙ୍କ ସହ ଦେଖା।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଆସିକି ସ୍ମିଥ୍ ଟଏଜ୍ରେ। ଏଇଟା ହେଉଛି ଲଣ୍ଡନର ସବୁଥିରୁ ବଡ଼ ଟୟ ଷ୍ଟୋର୍। ଫାଷ୍ଟ ଏଣ୍ଟ୍ରାନ୍ସରେ ରହିଛି ଛୁଆମାନଙ୍କର ଖେଳିବା ପାଇଁ ବାସ୍କେଟବଲ୍ ପ୍ରାକ୍ଟିସ୍। ଏଇଟା ସମସ୍ତେ ଫ୍ରିରେ ଖେଳିପାରିବେ। ଆଦି ବି ଏଇଠି ଖେଳୁଛି, ଦେଖନ୍ତୁ। ଏଇଟା ହେଉଛି ଏତେ ବଡ଼ ଷ୍ଟୋର୍, ତାର 7 ଅର୍ 8 ଲେନ୍ ଅଛି। ବହୁତ ବଡ଼ ଷ୍ଟୋର୍, କାହିଁକିନା ମୁଁ ବି ଫାଷ୍ଟ ଟାଇମ୍ ଏଠିକି ଆସିଛି। ମୁଁ ଏତେ ବର୍ଷ ଲଣ୍ଡନରେ ରହିଲିଣି, ବଟ୍ ମୁଁ କେବେ ବି ଆସିନଥିଲି ଏତେ ବଡ଼ ଟୟ ଷ୍ଟୋରକୁ। ଆଉ କାହିଁକି ଛୁଆମାନଙ୍କୁ ନେଇକି ଆସିବା ବି ଏଠିକି ବହୁତ ପ୍ରୋବ୍ଲେମ୍, କାରଣ ଆପଣମାନେ ଜାଣିପାରୁଥିବେ, ଯାହା ବି ଦେଖିବେ ସେ ସବୁ ଜିନିଷ ଧରିବେ ବୋଲିକି କହିବେ, ନେବେ ବୋଲିକି। ବଟ୍ ଟିଭିରେ ସବୁବେଳେ ଆଡ଼୍ ଦେଖୁଥିଲି, କିନ୍ତୁ ଆଡ଼ଭର୍ଟାଇଜ୍ ମୁଁ ଭାବିଲି ଚାଲ ନିଜେ ଯାଇକି ଦେଖିବା କେମିତିଆ ଷ୍ଟୋର୍ କ'ଣ। କିନ୍ତୁ ସତରେ ବହୁତ ହିଁ ବଡ଼ ଷ୍ଟୋର୍, ଚାଲିବା ପାଇଁ ବହୁତ ବାଟ ଲାଗିଲା, ମାନେ ବହୁତ ସାରା ଅଛି ତାର ଲେନ୍। ଆଉ ଛୁଆଙ୍କର A to Z ସବୁ ପ୍ରକାର ଜିନିଷ ଏଠି ପାଇବେ, ଛୋଟ ଜନ୍ମ ହେଲା ଛୁଆଠୁ ବଡ଼ ଅପ୍ ଟୁ 18 ଇୟର୍ସ ସମସ୍ତଙ୍କର ପାଇଁ ସବୁ ଜିନିଷ ଏଇଠି ରହିଛି। ଆପଣମାନେ ଯଦି ନ୍ୟୁ ଏ ଚ୍ୟାନେଲରେ, please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ଏଠି ଲେନ୍ ଦେଖିକି ଜାଣିପାରୁଥିବେ କେତେ ଲଙ୍ଗ ଲଙ୍ଗ ହେଇଛି। ସେଇଟା ଗୋଟିଏ ଆଇଲ୍, ସେମିତି 7ଟା ଆଇଲ୍ ରହିଛି। ଏଇଠି ଦେଖନ୍ତୁ କେମିତି ଟଏଜ୍ ରହିଛି ଛୋଟ ଛୁଆଙ୍କ ପାଇଁ। ଏସବୁ ଭିତରେ କିଣ୍ଡର ବଲ୍ I think ଅଛି ଛୋଟ ଛୁଆଙ୍କ, ଅପ୍ ଟୁ 5 ଇୟର୍ସ ଛୁଆ ଖେଳିପାରିବେ। ଆଉ ଏଇ ସାଇଡ଼ରେ ରହିଛି ଛୁଆଙ୍କର ହାଇ ଚେୟାର, ବହୁତ ସୁନ୍ଦର ସୁନ୍ଦର ହାଇ ଚେୟାର ବି ରହିଛି ଛୋଟ ଛୁଆଙ୍କଠୁ ଆରମ୍ଭ କରି ଅପ୍ ଟୁ 5 ଇୟର୍ସ। ଆଉ ଏପଟେ ରହିଛି ପୁଣି ପୁସ୍ ଚେୟାର। ପୁସ୍ ଚେୟାର ବି ବହୁତ ଭଲ ଭଲ କମ୍ପାନୀର ସବୁ ରହିଛି। ଏଇଠି ପୁସ୍ ଚେୟାରଟା ନିହାତି କମ୍ପଲସରି, କାହିଁକି ନା ଛୋଟ ଯେତେବେଳେ ବେବି ବର୍ନ ହୁଏ ସେତେବେଳେ ସେମାନେ କହିଦିଅନ୍ତି କାର୍ ସିଟ୍ ଆଣିବା ପାଇଁ, କାରଣ ଛୋଟ ଛୁଆ ଜନ୍ମ ହେଲା ମାତ୍ରେ ପୁସ୍ ଚେୟାର ଆଉ ବେବି କଟ୍ ଏଇଠି କମ୍ପଲସରି। ଆଉ ଏଇ ସାଇଡ଼ଟା ଦେଖନ୍ତୁ, ପୁରା ସଫ୍ଟ ଟଏଜ୍ ଭରି ହେଇକି ରହିଛି। ଏ ତଳେ ସବୁ ଯେତେକ ପକେଇ ଦେଇଛି ସବୁ ଆଦି। ଆଉ ଏପଟେ ରହିଛି ଦେଖନ୍ତୁ କାର୍ସ। ଏସବୁ ଟଏଜ୍, ସବୁ ଟୟ ହାଉସ୍ ରହିଛି। ସ୍ପେସିଆଲି ବହୁତ ଜିନିଷ ଝିଅମାନଙ୍କ ପାଇଁ ରହିଛି। ମୁଁ ଦେଖୁଛି ଗାର୍ଲସ ସେକ୍ସନ ବହୁତ ଅଛି, ବଏଜ୍ ମାନଙ୍କର ବି ରହିଛି କାର୍ସ ବଗେରା, କାର୍ସ, ଗନ୍ସ, ବହୁତ ସାରା ଜିନିଷ ଅଛି। ଏସବୁ ଜିନିଷ I think ଯେତେବେଳେ ଡିସେମ୍ବର ବକ୍ସିଂ ଡେ ହୁଏ, ସେଇ ଡିସେମ୍ବର ମାସରେ କିଛିଟା ଅଫର୍ ଥାଏ। ବେଶୀ କିଛି ନୁହଁ, କିଛି ଯେମିତିକି ଏଇଟା 13 ପାଉଣ୍ଡ ଲେଖା ହେଇଛି, ତାର 2-3 ପାଉଣ୍ଡ ଲେସ୍ ଥାଏ ଯାହାହେଲେ ବି, କାରଣ ଖ୍ରୀଷ୍ଟମାସରେ ଏଇଠି ସମସ୍ତେ ଗିଫ୍ଟ ଦିଅନ୍ତି ତାଙ୍କର ରିଲେଟିଭ୍ସ, ଫ୍ୟାମିଲି ମେମ୍ବରକୁ। ସୋ ଏଇଥିପାଇଁ ବହୁତ ଜିନିଷ ଟିକେ ଅଫରରେ ମିଳେ।
That one. So that's a meter.
ଏଇ ସାଇଡ଼ରେ ଦେଖନ୍ତୁ ରହିଛି ଛୋଟ ଛୁଆଙ୍କର ଟ୍ରାଇ ସାଇକେଲ।
ୟାକୁ ଆପଣମାନେ ନିଜେ ଡ୍ରାଇଭ୍ କରିବେ। ଛୋଟ ଛୁଆ ବି ପେଡାଲିଂ କରିପାରିବେ, ସେ ଯେତେବେଳେ ପେଡାଲ କରିବା ତାଙ୍କର ଟାଇମ୍ ଆସିବ। ବଟ୍ ପଛପଟେ ଅଛି ହୋଲ୍ଡର, ଆପଣମାନେ ତାକୁ ଧରିକି ନେଇକି ଯାଇପାରିବେ। ଆମ ପାଖରେ ବି ଗୋଟେ ଅଛି ସେମିତିଆ। ଏଠି ବଡ଼ମାନଙ୍କର ସାଇକେଲ ବି ମିଳୁଛି। ଏଠି ଡାଡି ସାଇକେଲ ଟ୍ରାଏ କରାହେଉଛି। ବେବି କଟ୍ ସବୁ ରହିଛି। ବେବି କଟ୍ ମାନେ ଛୋଟ ଛୁଆ ଯେତେବେଳେ ଜନ୍ମ ହୁଅନ୍ତି, ଏଠି ଡକ୍ଟର ମାନେ କହିଦିଅନ୍ତି ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ଓନ୍ଲି ମମି ପାଖରେ ରହିବେ, ଆଉ ବାକି ତକ ଶୋଇଲା ଟାଇମ୍ ସେମାନେ ସେ ବେଡ଼୍ରେ ହିଁ ଶୋଇବେ, କାରଣ ମମି ପାଖରେ ଶୋଇବାକୁ ତାଙ୍କୁ ଏଲାଉ ନାହିଁ। ଏମିତି ବହୁତ ସାରା ଜିନିଷ, ଛୋଟ ଛୁଆଙ୍କର ଦୋଳି। ଏପଟେ ବାର୍ବି ଡଲ୍ସ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ବାର୍ବି ଡଲ୍ସ। ପ୍ରାଇସ୍ ବି ବହୁତ କାଫି ଅଛି, ବଟ୍ ବହୁତ ସୁନ୍ଦର ସୁନ୍ଦର ଲାଗୁଛି ସବୁ ଡଲ୍ସ ମାନେ। ଏଇ ହୋଲ୍ ଆଇଲ୍ ଦେଖନ୍ତୁ ପୁରା କେତେ ଲଙ୍ଗ, ଏସବୁ ଓନ୍ଲି ଡଲ୍ ସେକ୍ସନ। ଏଠି ଆନା, ଆଲସା, ଏମାନଙ୍କ ନାଁ ମାନେ ସବୁ ବାର୍ବି ମାନଙ୍କର। ଆଲିସା ଯେତେବେଳେ ଛୋଟ ଥିଲା, ତାର ବହୁତ ସାରା ଡଲ୍ସ ଥିଲା। ଏବେ ତ ସେ ଆଉ କିଛି ଖେଳୁନି, ବଟ୍ ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ବାର୍ବିର ପୁରା ହୋଲ୍ ଫ୍ୟାମିଲି ଗୋଟେ ମିଳୁଛି ସେଟ୍ ପୁରା। ଛୋଟ ଛୁଆଙ୍କ ପାଇଁ ଛୋଟ ଛୋଟ ଟଏଜ୍, ବେବି ମାନଙ୍କର ସବୁ ଶୋଇଛନ୍ତି। ବହୁତ ବଢିଆ ଲାଗୁଛି, ଏସବୁ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଆଦି ତ ସବୁ ଜିନିଷ ଧରୁଥିଲା, ଯାହା ବି କି ସବୁ ନବ ବୋଲିକି। ତାକୁ ଗୋଟିଏ ହିଁ ତା ପାଇଁ ଟୟ ଅଣା ହେଲା। ସେ ସବୁ 5-10ଟା ଖଣ୍ଡେ ସେ ଧରିଥିଲା, ସବୁ ଆଣିବ ବୋଲି। ଏଇ ଡଲଟା ବି ମୋତେ ବହୁତ କ୍ୟୁଟ୍ ଲାଗୁଛି। ଛୋଟ ଛୁଆଙ୍କର ସବୁ ସାଇକେଲ୍ସ ରହିଛି, ଗାର୍ଲସ ବଏଜ୍ ସବୁ ସାଇକେଲ ସବୁ ରହିଛି ଏଠି। ବହୁତ ସାରା ସାଇକେଲ ରହିଛି। ଆଦି ଏଠି ଦେଖନ୍ତୁ, ଗୋଟେ ସାଇକେଲ ଟ୍ରାଏ କଲାଣି। ଏପଟେ ରହିଛି ସବୁ ସ୍ମଲ୍ ସ୍ମଲ୍ ଆନିମଲ୍ସ, ସବୁ ଭେରାଇଟିର ଆନିମଲ୍ସ ରହିଛନ୍ତି ପ୍ଲାଷ୍ଟିକର। ମୁଁ ଆକ୍ଚୁଆଲି ଚୁଜ୍ କରୁଥିଲି ଗୋଟେ ଆଦି ପାଇଁ ଆଣିବା ପାଇଁ ଗୋଟେ କାର୍ଟେ, because ତାର ବାର୍ଥଡେ ଥିଲା, ତ ସେଥିପାଇଁ ମୁଁ ଭାବୁଥିଲି ଗୋଟେ କିଛି ଆଣିବି ପାଇଁ ତା ପାଇଁ। ଆଉ ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ସ୍ଲାଇଡର ଆଉ ଦୋଳି ବି ଅଛି। ଏସବୁ ଜିନିଷ ଯେଉଁମାନଙ୍କର ପ୍ରାଇଭେଟ ନିଜ ଘର ଥାଏ, ସେମାନେ ତାଙ୍କ ଗାର୍ଡେନରେ ସବୁ ଲଗାନ୍ତି ଛୁଆମାନଙ୍କ ପାଇଁ।
Go, go, Adi, go. Oh. What happened? Huh? No, scooter ନାଇଁ, ଥାଉ। ଥାଉ, ଥାଉ। ବାବା ନା। Come here, come here, come, bro. Beep, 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 beep. ଚଲୋ, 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 ଚଲୋ। Go, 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 go.
Oh, the ping pong. And the wheels are further apart.
ବର୍ତ୍ତମାନ ତା ପାଖରେ ଆଉ ଗୋଟେ ପେଟ୍ ସପ୍ ଥିଲା, ଯୋଉଠିକି ସବୁ ପେଟ୍ ଆନିମଲ୍ ମାନେ ଗୃହପାଳିତ ପଶୁମାନେ ସବୁ ରଖିଛନ୍ତି ସେଠି। ଯେମିତିକି ରେବିଟ୍ ଗୋଟିଏ ଥିଲା, ରେବିଟ୍ ଗୋଟେ ନୁହଁ, ବହୁତ ସାରା ରେବିଟ୍ ଥିଲେ, ସେମାନଙ୍କୁ ରଖାଯାଇଛି ସେମିତି। ଆଉ ଏଇଠି ଦେଖନ୍ତୁ, କେତେ ସାରା ମାଛ ସବୁ ରଖାଯାଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆକ୍ୱାରିୟମରେ।
Fish ଗୁରା।
ଏସବୁ ଫିସ୍ ମାନେ ସବୁ ରଖାହେଇଛି, ଯେଉଁମାନେ କିଣିକି ନେଉଥିବେ ଘରେ ସଜେଇବା ପାଇଁ। ବହୁତ ବଢ଼ିଆ ହେଇଛି।
ଖାଇପାରିବୁ କି?
ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe my channel. ରହିଲି, ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। Take care, bye bye.